ଅହଙ୍କାର ଏମିତି ଏକ ଗଭୀର କୂପ ଶେଷ, ଯଦି ବ୍ୟକ୍ତି ସେଥିରୁ ଶୀଘ୍ର ବାହାରି ନପାରେ ତେବେ ତାର ପତନ ନିଶ୍ଚିତ।
କଣ ହେଲା? ଏମାନେ ଏତେ ଶାନ୍ତ କାହିଁକି?
କଣ ହେଇଗଲା ପ୍ରଭୁ? ମନ୍ଦରାଚଳ ପର୍ବତ କ୍ଷୀର ସାଗରରେ ବୁଡ଼ିଗଲା କେମିତି? କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏତେ ବଡ଼ ବିଘ୍ନ ଘଟିଲା କେମିତି?
ବିଘ୍ନ ତ ଆସିବାର ଥିଲା ଶେଷ, କାରଣ ଅହଙ୍କାରରେ ବୁଡ଼ିଥିବା ଦେବ ଆଉ ଦାନବଙ୍କ ଦ୍ୱାରା ଏକ ବହୁତ ବଡ଼ ଭୁଲ ହୋଇଯାଇଛି। ନାରଦ ମଧ୍ୟ ମୋ ବ୍ୟଥା କାରଣରୁ ଚିନ୍ତିତ ଥିଲେ, ତାଙ୍କର ମଧ୍ୟ ଧ୍ୟାନ ରହିଲା ନାହିଁ, ଆଉ ଏକ ଅନର୍ଥ ହୋଇଗଲା।
କିପରି ଅନର୍ଥ ପ୍ରଭୁ? ଏମିତି କୋଉ ଭୁଲ ହେଇଗଲା ଯାହା ପ୍ରତି କାହାର ବି ଧ୍ୟାନ ରହିଲାନି?
କୁହନ୍ତୁ ମୁନିବର, ଆମର ଏମିତି କି ଭୁଲ ହେଇଗଲା? ସେ ଭୁଲକୁ ସୁଧାରିବା ପାଇଁ ଯାହା ଆବଶ୍ୟକ ହେବ ମୁଁ ନିଶ୍ଚିତ କରିବି।
କୌଣସି ଅନୁଷ୍ଠାନକୁ କରିବା ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶଙ୍କ ଧ୍ୟାନ ଅବଶ୍ୟ କରିବା କଥା ଗରୁଡ଼। ତାଙ୍କୁ ପ୍ରାର୍ଥନା ନ କରି ଯଦି କୌଣସି କାର୍ଯ୍ୟ ଆରମ୍ଭ କରାଯାଏ ତେବେ ବିଘ୍ନ ଆସିବା ତ ନିଶ୍ଚିତ।
ଗଣପତି ସେହି ପରମ ବ୍ରହ୍ମଙ୍କର ସ୍ୱରୂପ, ଯାହାଙ୍କ ଇଚ୍ଛାରେ ସଂସାରର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଶରୀରରେ ଏକ ଅସ୍ଥିଠାରୁ ଆରମ୍ଭ କରି ମସ୍ତକ ଯାଏ 7ଟି ଚକ୍ର ରହିଥାଏ। ସବୁଠାରୁ ପ୍ରଥମ ଚକ୍ର ମୂଳାଧାର। ଯେପର୍ଯ୍ୟନ୍ତ ମୂଳାଧାର ଚକ୍ର ଖୋଲି ନାହିଁ, ନା କୁଣ୍ଡଳୀ ଜାଗ୍ରତ ହୋଇପାରିବ, ନା ଅନ୍ୟ କୌଣସି ଚକ୍ର ଜାଗ୍ରତ ହେବ। ଶ୍ରୀ ଗଣେଶ ଏହି ମୂଳାଧାର ଚକ୍ରର ସ୍ୱାମୀ, ସେ ହିଁ ଏହାକୁ ନିୟନ୍ତ୍ରିତ କରିଥାନ୍ତି। ଏଥିପାଇଁ କୌଣସି ବି ଶୁଭ କାର୍ଯ୍ୟର ଆରମ୍ଭରେ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ଧ୍ୟାନ କରାଯାଇଥାଏ। ଶେଷ, ଯେ ପର୍ଯ୍ୟନ୍ତ ସେ ଏମାନଙ୍କୁ ଆଶୀର୍ବାଦ ନ ଦେଇଛନ୍ତି, ଏହି ସମସ୍ୟାର ସମାଧାନ ସମ୍ଭବ ନୁହେଁ।
କେତେ ସୌଭାଗ୍ୟବତୀ ନା ଅଦିତି ନାନୀ ଆଉ ଦିତି ନାନୀ, ଯିଏ ମୋ ପୁତ୍ରକୁ ଏମିତି ଅବିଶ୍ୱସନୀୟ କାର୍ଯ୍ୟ କରିବା ବେଳେ ଦେଖିପାରିଲେ। ଯଦି କୌଣସି ପ୍ରକାରେ ମୁଁ ଏଇ ଅଦ୍ଭୁତ ଘଟଣାର ସାକ୍ଷୀ ହେଇପାରିଥାନ୍ତି।
ହେ ପ୍ରଭୁ, ଆପଣ ମୋତେ ଏ କାର୍ଯ୍ୟ ପାଇଁ ଯୋଗ୍ୟ ଭାବି ଆଉ ସୁଯୋଗ ଦେଇ ମୋତେ ଧନ୍ୟ କରିଦେଲେ। ଧନ୍ୟବାଦ ପ୍ରଭୁ। ଆଶୀର୍ବାଦ ଦିଅନ୍ତୁ ମା। ଯଦି ମା ଜାଣିପାରନ୍ତି ଯେ ଭୁଲ କାରଣରୁ ଏତେ ଶୁଭ ଆଉ ଏତେ ଆବଶ୍ୟକ ଅନୁଷ୍ଠାନ ହୋଇପାରୁନାହିଁ, ପରମ ପିତା ଆଉ ମାତାଙ୍କର ମିଳନ ହୋଇପାରୁନି, ତେବେ ତାଙ୍କୁ କେତେ କଷ୍ଟ ହେବ।
ବାୟୁ, ଅଗ୍ନି, ତୁମ ଦୁହିଁଙ୍କର ସାହସ କେମିତି ହେଲା ସେନାପତି ବଜରଙ୍ଗଙ୍କ ସହିତ ଯୁକ୍ତିତର୍କ କରିବା ପାଇଁ?
କାହିଁକି ବାୟୁ କଣ ଭୁଲ କହିଲେ? କଣ ତୁମ ଅସୁରଙ୍କ ପାଇଁ ଗଣପତି ପୂଜନୀୟ ନୁହନ୍ତି?
ନାଇଁ, ପରନ୍ତୁ ତାଙ୍କୁ ପ୍ରସନ୍ନ କରିବା, ତାଙ୍କୁ ପୂଜା କରିବାର ପ୍ରମୁଖ ଦାୟିତ୍ୱ ତମ ଦେବତାଙ୍କର ଥିଲା, ଆମର ନୁହେଁ, ଯାହାକୁ ତମେ ପାଳନ କଲ।
ଶାନ୍ତ ହେଇଯାଅ। ଏ ସମୟ ବାଦ ବିବାଦର ନୁହଁ।
ଆମେ ତାଙ୍କୁ ଧ୍ୟାନ କରି ତାଙ୍କର ଆବାହନ କରିବାକୁ ହବ, ଆଉ ତାପରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ତେବେ ଏମିତି ହିଁ ହେବ ଦେବୀ ଅଦିତି। ଆପଣ ସମସ୍ତେ ପୂଜାର ପ୍ରସ୍ତୁତି କରନ୍ତୁ। ନାରାୟଣ ନାରାୟଣ।
ଏ ପୂଜାକୁ ସଫଳ କରିବାକୁ ହେବ। ଯେମିତି ବି ହେଉ ପ୍ରଭୁ ଗଣେଶଙ୍କୁ ସନ୍ତୁଷ୍ଟ କରିବାକୁ ହେବ।
ଧର୍ମ ଯୋଦ୍ଧା।